ମତେ ଯୁଦ୍ଧରେ ପରାସ୍ତ କରିପାରିବୁ?
ଅବଶ୍ୟ ମା, ମୁଁ ଅବଶ୍ୟ ପରାସ୍ତ କରିପାରିବି ମା।
ତୁ ଯଦି ମତେ ଯୁଦ୍ଧରେ ଆଜି ପରାସ୍ତ କରିପାରିବୁ, ତାହେଲେ ମୁଁ ଜାଣିବି ତୁ ଠିକ ଉପଯୁକ୍ତ ପିତାର ପୁତ୍ର।
ମା, ମା, ଆଉ ତୁମେ ଯଦି ମତେ ଯୁଦ୍ଧରେ ପରାସ୍ତ କରିଦେଇ ପାରିବ, ତାହେଲେ ମୁଁ ମଧ୍ୟ ଜାଣିବି ମା, ତୁମେ ଠିକ ସେଇ ଗଉଡ଼ ଘରର ଝିଅ ମା।
ହଁ, ହଁ, ତାହେଲେ ଧର ହେଇ ଅସ୍ତ୍ର, ହେଇଯାଉ ଆଜି ଶକ୍ତିର ପରୀକ୍ଷା।
ମା, ଅବଶ୍ୟ ମା। ଆରେ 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 ମା, ଇଏ କଣ ମା, ଏତେ ଶୀଘ୍ର ଅସ୍ତ୍ର ତଳେ ପକାଇଦେଲ ଯେ? ଏବେ ଜାଣିଲ ତ ମା, ମୁଁ ହେଉଛି ଠିକ ସେ ବିରାଟ ପୁତ୍ର ବୋଲି।
ହଁ,
ହେଲେ ମା ତୁମେ?
ଯା, ତୁ କିଛି ହେଲେ ଜାଣିନାହୁଁ।
ମା,
ଆରେ ତୁ ଜାଣିନାହୁଁ କିଛି?
କଣ ମା,
ପ୍ରଥମ ଥର ପରା ଯୁଦ୍ଧରେ ଭୀମ ହାରିଯାଆନ୍ତି।
କଣ ହେଲା? ପ୍ରଥମ ଥର ଯିଏ ଯୁଦ୍ଧରେ ହାରି ଯାଇଥାଏ ସେ କଣ ଆଉ କେବେ ଜିତିପାରେ ମା?
ହଁ,
ନା ମା, ସେ ଆଉ କେବେ ବି ଜିତିପାରେ ନା ମା, ସେ ଆଉ କେବେ ବି ଜିତିପାରେ ନା।
ଆଚ୍ଛା କହିଲୁ, ତୁ ପରୀକ୍ଷା ଦେଇପାରିବୁ?
ଅବଶ୍ୟ ମା, ମୁଁ ଅବଶ୍ୟ ପରୀକ୍ଷା ଦେଇପାରିବି।
ତେବେ ଯାଅ, ତେବେ ଯାଅ ରେ ଅଭି, ପ୍ରାସାଦରେ କିଛି ଅସ୍ତ୍ରଶସ୍ତ୍ର ଆଉ ଏକ ରଥ ନେଇ ଆସିବୁ।
ମା, ରଥ? ହେଲେ ରଥ କଣ ହେବ ମା?
ଯୁଦ୍ଧ କରିବୁ, ଯୁଦ୍ଧ।
ହେଲେ କାହା ସାଥିରେ ମା?
ଆରେ ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଏଡ଼େ ତାର ଦମ୍ଭ ମନେ, ଏଡ଼େ ତାର ଗର୍ବ ପାପି ଅଛି ମନେ ରେ, କୌରବ ବଂଶେ ନାହିଁ କେ ଆନେ। ଆରେ ବୀରର ସନ୍ତାନ ତୁହି ବୀର ଜନ, ତୁହି ଥାଉ କୂଳ ମନ ବୁଡ଼ି ପଥର ବୀର ବର ରେ, ଦୁଷ୍ଟ ଚିତ୍ରସେନ ବଧ
ମରନ୍ତୁ କୌରବ ଗଣ ନଚିବି ସମରେ, ଜାଣିଛୁ ଆମ ବଂଶକୁ ନାସିଛି କମର, ଜାଣୁଅଛୁ ତୁହି ଗୋ ପରମା କଷଣକୁ ସହି ଗୋ।
ଥିଲେ ସେ ସଭାରେ ତୋର ପିତା ଯେ ଅର୍ଜୁନ, ହେଡ଼େ ହେଡ଼େ ବୀର ଥାଉ ନ କଲେ ବାର ନିଜେ ସବୁ ସହି ରେ, ଦେବତା ଆସନେ ବସି ରହି ରେ।
ମା, ଆରେ ଲୋଡ଼ା ନାଗି ଦେବତା ମୋ ଗୁରୁ ଗୁରୁ ଜାନ, ନେତ୍ରରେ ଦେଖି ଜନନୀ ପତ୍ନୀ ନିର୍ଯାତନ, ମୁଖିରେ ବି ପଶୁ ଗୋ, ମୁଖିରେ ବି ପଶୁ ଗୋ, ଶତ୍ରୁ ମୁଖେ ଦଂଶ ଆର୍କ ଭାସୁ ଗୋ।
କଣ କହିଲୁ ତୁ?
ମା, ନାଇଁ ମା।
ତୁ ତାହେଲେ ଯୁଦ୍ଧ କରିବୁ ନାହିଁ? ତାହେଲେ ମତେ ଆଜି ଯିବାକୁ ପଡିବ ସେଇ ସମର ପ୍ରାଙ୍ଗଣେ, ଆଉ ରକ୍ଷା କରିବାକୁ ପଡିବ କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
କଣ କହିଲେ ମା? ନାଇଁ ମା, ମା ସେମିତି କୁହନ୍ତି ମା?
ହଁ ଅଭି, ସେ ଚିତ୍ରସେନ ଗନ୍ଧର୍ବ।
ମା ନାଇଁ ମା, ସେମିତି କୁହ ନାହିଁ ମା। ମା ରୁହ ମା, ମା ରୁହ, ମା ରୁହ। ମା, କଣ କହିଲ ମା? କଣ କହିଲ ତୁମେ? ତୁମେ ଯିବ ସେଗି ରଣାଙ୍ଗନ ମଧ୍ୟେ କରିବ ପୁଣି ଯୁଦ୍ଧର ସମର।
ହଁ ଅଭି, ଯୁଦ୍ଧ କରିବି, ଯୁଦ୍ଧ।
ତେବେ କାହିଁକି ମା, କାହିଁକି ବୀର ପୁତ୍ର ଅଭିମନ୍ୟୁକୁ ଦେଲ ଏ ଯୁଦ୍ଧ ଶିକ୍ଷା ମା? କାହିଁକି ଦେଲ ମା? କାହିଁକି ଦେଲ ଏ ବୀର ପୁତ୍ର ଅଭିମନ୍ୟୁକୁ ଏ ଯୁଦ୍ଧ ଶିକ୍ଷା ମା?
ଅଭି, ନାଇଁ ଅଭି,
ଫେରାଇ ନିଅ ମା ଏଇ ଅସ୍ତ୍ରକୁ ତୁମର, ତୁମେ ମୋ ଠାରୁ ଫେରାଇ ନିଅ ମା, ମୋ ଠାରୁ ଏ ଅସ୍ତ୍ର ତୁମେ ଫେରାଇ ନିଅ ମା।
ନାଇଁ ଅଭି। ତେବେ ଚାଲ ଅଭି, ଯିବା ସେଇ ସମର ପ୍ରାଙ୍ଗଣେ, ଆଉ ରକ୍ଷା କରିବା କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ମା, ମା, ତମେ ଠିକ ଅଛି ମା, ଚାଲନ୍ତୁ, ଆଉ ମୁଁ ମଧ୍ୟ ଦେଖିବି, ଆଉ ମୁଁ ମଧ୍ୟ ଦେଖିବି ସେ ଦୁଷ୍ଟ ଚିତ୍ରସେନ ଗନ୍ଧର୍ବର କେତେ ଗର୍ବ, ଦମ୍ଭ, ଅହଙ୍କାର। ମା, ଚାଲନ୍ତୁ ମା।
ସୁଭଦ୍ରା, ସୁଭଦ୍ରା, ତୁ କୁଆଡ଼େ ଯାଉଛୁ ସୁଭଦ୍ରା? ତୁ କୁଆଡ଼େ ଯାଉଛୁ?
କୁଆଡ଼େ ଯିବି କହିଲା ଭାଇ? ଏ ଅଭିକି ପରା ନେଇ ଯାଉଥିଲି ରକ୍ଷା କରିବାକୁ କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ସୁଭଦ୍ରା, ସୁଭଦ୍ରା,
ହଁ ମାମୁଁ।
ହଁ ଭାଇ।
ହେଲେ ସେମାନେ ଆଜି ମୁକ୍ତି ସୁଭଦ୍ରା, ହେଲେ ସେମାନେ ଆଜି ମୁକ୍ତି।
ଭାଇ, ହେଲେ ଭାଇ, ସେମାନଙ୍କୁ ପୁଣି କିଏ ମୁକ୍ତ କଲା?
ସୁଭଦ୍ରା,
ହଁ ମାମୁଁ।
ହଁ ଭାଇ, ସେମାନଙ୍କୁ ପୁଣି କିଏ ମୁକ୍ତ କଲା?
ସେ ବନରେ ପାଣ୍ଡବ ଶିବିର କରିଥିଲେ, ପାଣ୍ଡବ ଶିବିର କରିଥିଲେ। ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ପାଣ୍ଡବେ କହିଲେ ଯେ ମୁକତି ହୋଇଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ। ଅର୍ଜୁନ ଯେ ଏକା କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲା ବୋକା। ପକା ଦଣ୍ଡ ବିଚିତ୍ର, ପକା ଦଣ୍ଡ ବିଚିତ୍ର, ସେନକୁ ବାନ୍ଧିଲେ ଯେ ମୁକତି ହୋଇଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ। ଦେଖି ମୁଁ ଆସିଲି, ସତ୍ୟ ମୁଁ ଭାସିଲି, ନ ଯାଅ ତୁ ବନ ସମରେ ତୋଷିଲି। ପିଲା ବି ପାରିବ କି, ପିଲା ବି ପାରିବ କି ସମରକୁ ଜିଣିରେ ଆରତେ ଭାସିଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ।
ମାମୁଁ, ମାମୁଁ, ପୁଣି ସତ୍ୟ କଥା କହିବ ମାମୁଁ?
ଅଭି, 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 ଅଭି,
ମାମୁଁ, ଏ ଆଦେଶଟା କଣ ବଡ଼ ବାପା ଦେଇଛନ୍ତି ମାମୁଁ?
ଅଭି,
ନେ, ଏ ଆଦେଶଟା କଣ ବଡ଼ ବାପା ଦେଇଛନ୍ତି?
ଅଭି, ଅଭି,
ନା ମାମୁଁ ନା, ଏ କଥା ତ କେବେ ହେଲେ ବଡ଼ ବାପା କହିନଥିବେ ମାମୁଁ।
ଅଭି,
ଏ କଥାଟା କିଏ କହୁଛନ୍ତି ଜାଣା ମାମୁଁ?
ଅଭି,
ଏ ତୁମେ କହୁଛ ପରା, ଏ କଥା ତୁମେ କି କହୁଛ?
ଅଭି, ସେଇ କଥା ମୁଁ କିଛି ଜାଣିନାହିଁ ଅଭି, ଅଭି, ଅଭି,
ଆହା ମାମୁଁ, ସେ କଥା କୁହ ନା ମାମୁଁ, ସେ କଥା ଶୁଣିଲେ ଏ ଜଗତ ହସିବ ମାମୁଁ।
ଅଭି,
ତୁମେ କମ ସରଳ ଲୋକ ନା, ସବୁଥିରେ ଥିବ କିନ୍ତୁ କୋଉଥିରେ ଦେଖାଯିବନି ମାମୁଁ।
ଅଭି। ସୁଭଦ୍ରା, ଦେଖୁଛୁ ସୁଭଦ୍ରା, ତୋ ମତେ କିପରି ଅପମାନ ଦେଉଛି ଦେଖୁଛୁ?
ଭାଇ, ଆରେ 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 ଆରେ, କଣ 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 ହେଲା? କଣ ଭଣଜା ବୋଲି କଣ ପଦେ କହିଦେଲି ବୋଲି କଣ ମୁଁ ତୁମକୁ ଅପମାନ ଦେଲି?
ଅଭି, ଅଭି, ଅଭି,
ହେଲେ ମାମୁଁ, ଏ ଜଗତ ମଧ୍ୟରେ, ଏ ସାରା ବିଶ୍ୱ ସଂସାର ମଧ୍ୟରେ ତୁମକୁ ଯିଏ ଯେତେ କଥା କହିଲେ ମଧ୍ୟ ତୁମକୁ କଣ କେବେ ଅପମାନ କାଟିଥାଏ ମାମୁଁ? ମାମୁଁ।
ମତେ ଅପମାନ କାଟୁନଥିଲେ କୁରୁସଭା ସ୍ଥଳେ ତୋ ବଡ ମା ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥାନ୍ତି କାହିଁକି?
ହଁ। ଆଉ ନା କଣ, କମ ବଡ କାମଟା କରି ପକେଇଛ ନା? କମ ବଡ କାମଟା କରି ପକେଇଛ ମାମୁଁ। ଦୁଶାସନ ତ ହାତ ଗୋଡଟା ଭାଙ୍ଗି ପାରିଲ ନାହିଁ, ଆଉ ମାତ୍ର କେତେ ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ କାମଟା କରି ପକେଇଛ ନା ମାମୁଁ? କମ ବଡ କାମଟା କରି ପକେଇଛ।
ସେ ଶକ୍ତି ମୋର ଅଛି କି ରେ ବାବା?
କଣ ହେଲା?
ଅଭି।
ସେ ଶକ୍ତି ତୁମର ନାହିଁ?
ଅଭି।
ତାହେଲେ ମାମୁଁ, ଯେତେବେଳେ ତୁମ ପିତା ମାତାଙ୍କୁ କଂସ ନେଇ ବନ୍ଦିଶାଳାରେ ରଖିଥିଲା, ସେତେବେଳେ ତ ତୁମେ କଂସକୁ ବଧ କରିଥିଲ ନା?
ଅଭି।
ଆଉ ଏମିତିରେ ମୋ ମା ଦ୍ରୌପଦୀ ତ ପର ଘର ଝିଅ ନା ମା, ସେଥିପାଇଁ ମାମୁଁ ଦୁଶାସନକୁ ପରେ ସେମିତିରେ ଯିବାକୁ ଦେଲେ ମା।
ସେମିତି ଦବା।
ସେମିତି ମା, ସେମିତିରେ ଯିବାକୁ ଦେଲେ।
ସୁଭଦ୍ରା।
ଭାଇ।
ଦେଖୁଛୁ ସୁଭଦ୍ରା, ତୋ ଭାରି ଚଗଲା ହେଇଗଲାଣି।
ନାଇଁ ଭାଇ।
ହଉ ହେଲା, ମୁଁ ତେବେ ଆସୁଛି ସୁଭଦ୍ରା, ମୁଁ ତେବେ ଆସୁଛି।
ଭାଇ।
ମାତୁଳ ନାହିଁ କେଶବ ତୁଳ ମାତୁଳ। ମାତୁଳ ନାହିଁ କେଶବ ତୁଳ ମାତୁଳ। ବଡ଼ କପଟିଆ ବଡ଼ ଦଗଦିଆ, ବଡ଼ କପଟିଆ ବଡ଼ ଦଗଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବାନା ହେ ମହାବଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବାନା ହେ ମହାବଳ। ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଶାସନର ବାଳ ମାତୁଳ। ପର ଘର ଭଙ୍ଗା ଗୋପକୂଳ ଡଙ୍ଗା, ଡଙ୍ଗା ଭାବୁଥିଲ ଯମୁନା କୂଳ। ପର ଘର ଭଙ୍ଗା ଗୋପକୂଳ ଡଙ୍ଗା, ଡଙ୍ଗା ଭାବୁଥିଲ ଯମୁନା କୂଳ। ଦୁଶାସନ ସେ ଗର୍ବ କରୁଥିଲା, ଦୁଶାସନ ସେ ଗର୍ବ କରୁଥିଲା, ଆଟେଲ ଭାଙ୍ଗିଲ ତୁଷାର ବଳ ମାତୁଳ।
କଣ ମା, ମାମୁକୁ କଣ ସେମିତି କୁହନ୍ତି ଆ?
କଣ ହେଲା? ମାମୁକୁ ଆଉ କେମିତି କହନ୍ତି ମା?
କେମିତି କୁହନ୍ତି କହିଲୁ?
ମା, ଏ ସାରା ଜଗତ ମଧ୍ୟରେ, ଏ ସାରା ବିଶ୍ୱ ସଂସାର ମଧ୍ୟରେ ଯେତିକ ମାମୁଁ ନା, ଏ ମାମୁଁ ପରା ସବୁଠାରୁ ଅଲଗା ମା।
ଅଭି।
ଚଗଲାଟା ଦିନକୁ ଦିନ ତୋର ଦୁଷ୍ଟାମି ନା ବଢିବାରେ ଲାଗିଛି।
ନା ମା।
ଯା କହୁଛି, ମାମୁଙ୍କ ଚରଣ ଧରି ପ୍ରଣାମ କରିବୁ, ଯା ଯା କହୁଛି।
ଆଚ୍ଛା ହେଉ ମା, ମାମୁକୁ ମୁଁ ପ୍ରଣାମ କରୁଛି ମା। ମାମୁଁ।
ଅଭି।
ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ହେଲେ ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି?
ଅଭି, ଅଭି, ମୁଁ କାହାରି ଉପରେ ରାଗେ ନାହିଁ ଅଭି।
ମାମୁଁ, ଆଚ୍ଛା।
ଅଭି।
ହଁ, ହେଲେ ମାମୁଁ, ମୋ ଉପରେ ରାଗିଲେ ରାଗ ପଛେ, ଆଉ ମୋର କିଛି କହିବାର ନାହିଁ।
ଅଭି।
ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହିଯାଉଛି ମାମୁଁ।
ଅଭି।
ମାମୁଁ, ଏ ସାରା ସଂସାର ଆଗରେ, ଏ ସାରା ବିଶ୍ୱ ସମାଜ ଆଗରେ ତୁମେ ଜମାରୁ ଭଲ ଲୋକ ନୁହଁ ମାମୁଁ।
ଅଭି, ଅଭି।
ତୁମେ ଜମାରୁ ଭଲ ଲୋକ ନୁହଁ, ନୁହଁ, କଦାପି ନୁହଁ।
ଅଭି।
ସୁଭଦ୍ରା, ତୁ ଭାରି ଚଗଲା ହୋଇଗଲାଣି। ସୁଭଦ୍ରା, ତୋ ଭାରି ଚଗଲା ହୋଇଗଲାଣି।
ହଁ ଭାଇ, ତାକୁ ମଧ୍ୟ ଦେଖୁଛି ଆଉ ତୁମକୁ ମଧ୍ୟ ଦେଖୁଛି।
ସୁଭଦ୍ରା,
କାହିଁକି ଆସିଥିଲ ସେ କଥା ତ କିଛି କହିଲ ନାହିଁ।
ସୁଭଦ୍ରା, ଆସିଥିଲି କନ୍ୟାପାତ୍ରୀ ଖୋଜିବା ପାଇଁ।
କଣ ହେଲା?
ସୁଭଦ୍ରା,
ଦ୍ୱାରିକାର ଅଷ୍ଟ ପାଟବଂଶୀ ଥାଉ ଥାଉ କୋଉଥିରେ ଆପଣଙ୍କର ଅଭାବ ପଡ଼ିଗଲା ଯେ ପୁଣି ଆପଣ ପାତ୍ରୀ ଖୋଜିବାରେ ଲାଗି ପଡ଼ିଲ ଭାଇ?
ସୁଭଦ୍ରା। ମୋ ପାଇଁ ନୁହଁ ସୁଭଦ୍ରା।
ଆଉ କାହା ପାଇଁ?
ତୋ ପୁଅ ଅଭି ପାଇଁ। ସୁଭଦ୍ରା, ଏପରି ଆଶ୍ଚର୍ଯ୍ୟ ହୋଇ କଣ ଦେଖୁଛୁ ସୁଭଦ୍ରା? କଣ ଚାହୁଁଛୁ?
ଚାହିଁଛି ଯେ ଭାଇ, ଚାହିଁଛି ତୁମର ସେଇ କପଟି ଦୁଇ ନେତ୍ରକୁ।
ସୁଭଦ୍ରା,
କୌଣସି କାର୍ଯ୍ୟରେ ଲାଭ ନଥିଲେ ଆପଣ କୌଣସିଥିରେ ହାତ ମାରନ୍ତି ନାହିଁ। ହେଲେ ଭାଇ, ହଠାତ୍ ହଠାତ୍ ମୋ ଅଭିଜ୍ଞତା ଆଜି କେମିତି ମନେ ପଡ଼ିଗଲା ଭାଇ?
ସୁଭଦ୍ରା।
କେମିତି ମନେ ପଡ଼ିଗଲା କହିଲ? ହଉ ଭାଇ, ଏତେ ଦିନ ପରେ ଆସିଛ, ଚାଲ ଭାଇ ପୁରର ଭିତରକୁ ଯିବା। ଆସ।
ଚାଲ ସୁଭଦ୍ରା।
ଆସ ଭାଇ।
ଚାଲ ସୁଭଦ୍ରା। ଯା ସୁଭଦ୍ରା ଯା, ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତୋତେ ନୁହଁ, ଆଉ ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ପାଣ୍ଡବମାନଙ୍କର ବନବାସର କଷ୍ଟ, ତାପରେ ଅଭିର ହୋଇବ ବିବାହ, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ ହଁ, ମହାଭାରତ ସମର। ରେ ରେ ପାପୀ ଦୁର୍ଯ୍ୟୋଧନ, ସୁଦର୍ଶନ ଚକ୍ର ମୋର ତୋତେ କେବେ ନ କରିବ କ୍ଷମା। ଭାଙ୍ଗି ଦେବି ଗର୍ବଦମ୍ଭ ଅହଙ୍କାର ତୋର। ହଁ ହଁ, ଭାଙ୍ଗି ଦେବି ଗର୍ବଦମ୍ଭ ଅହଙ୍କାର ତୋର। ମାରିବି ମାରିବି କୌରବ ବଂଶକୁ ମାରିବି। ମାରିବି ମାରିବି କୌରବ ବଂଶକୁ ମାରିବି। ଭାଙ୍ଗି ଦେବି ତାର ଗର୍ବ ଅହଙ୍କାର, ଭାଙ୍ଗି ଦେବି ତାର ଗର୍ବ ଅହଙ୍କାର, ବିଜୟ ଧ୍ୱଜା ଉଡ଼ାଇବି, କୌରବ ବଂଶକୁ ମାରିବି। ସୁଦର୍ଶନ ମୋର କାଟି ପାପି ଶିର, ଉଶ୍ୱାସ କରିବ ଧରଣୀର ଭାର। ସୁଦର୍ଶନ ମୋର କାଟି ପାପି ଶିର, ଉଶ୍ୱାସ କରିବ